ଫାଇନାଲି ଦେଖିପାରୁଥିବେ, ଏମାନଙ୍କର ମା ନାହିଁ, ସକାଳୁ ସକାଳୁ ଉଠି ପଳେଇଛି। ତ ଏମାନେ ଖୋଜୁଛନ୍ତି ସକାଳୁ ଉଠିକି ମା କୁଆଡ଼େ ଗଲା। ମୁଁ କିନ୍ତୁ ମାଆକୁ ନେଇଯାଇଛି ଜଣେ ଆସିକି ରାତିର, ଆଉ ସେ ଜଣେ ହେଉଛୁ ତା ବାପା। ଆଉ ମୁଁ କହିଲା ବେଳକୁ ସେମାନେ କହୁଛନ୍ତି ବାପା ନା କୁକୁର ନେଇ ଆସିକି ନେଇଯାଇଛି। ମୁଁ କହିଲି ବାବା ଏମିତି କୁହନ୍ତି ନା, ସେମାନେ କହୁଛନ୍ତି ନା, ସେ ଆମ ପାଇଁ ମରିଯାଇଛି, କାରଣ ବହୁତ କିଛି ପ୍ରୋବ୍ଲେମ୍ ରହିଛି ସେମାନଙ୍କ ଭିତରେ, ସେଥିପାଇଁ ସେମାନେ ଟିକେ ତା ବାପାକୁ ଘୃଣା କରନ୍ତି। ଆଉ ଜଣେ ଦେଖନ୍ତୁ, ଇଏ କାଲି ରାତିର ଶୋଇଲା ବେଳେ ପୁରା ନଙ୍ଗୁଳୁ ହେଇକି ଶୋଇଥିଲା, ଆଉ ସକାଳୁ ଉଠିକି କହୁଛୁ ମୁଁ ହେଇଯାଇଥିଲି ନଙ୍ଗୁଳୁ ବାବା। ହଁ ନା କାକା? ଏଇଠିକା ତ, ଏଇଠିକା, ଏଇଠିକା। ତୁ ଯେତେବେଳେ ମୁଁ ତୋତେ କହିନି ତୋ ମା ନାହିଁ ପଳେଇ ଯାଇଛି, ତୁ ସେତେବେଳେ କିସ ତୋ ମନରେ କିସ ଭାବନା ଆସିଥିଲା କହ? ନା, ନିହାତି ମୁହଁଟା ଶୁଖି ଯାଇଥିଲା, ତେଣୁ ସେତେବେଳେ
ମନରେ ବହୁତ ଘୃଣା ଆସେ।
କହ।
ବହୁତ।
ଯେତେବେଳେ ମା ପଳେଇ ଯାଇଥିଲା ସେତେବେଳେ ତୋର କେମିତି ଭାବନା ତୁ ଆଣିଥିଲୁ ମୁଣ୍ଡରେ କହ। ଦେଖନ୍ତୁ ତା ମାଆକୁ ସେ ଅନେଇ କେମିତି ବହୁତ ଏବେ ଖୁସି ହେଇଯାଇଛି। ଯେତେବେଳେ ତା ମା ଘରକୁ ପଳେଇ ଆସିଲା ସେତେବେଳେ ବହୁତ ଖୁସି ହେଇଛି ନା ଆକାଶିଆ? ଏସ୍ ଏସ୍। ଦେଖନ୍ତୁ, ସେ ଏବେ ଚା ଖାଇବ। ଦେଖିପାରୁଥିବେ, ସେ ଏବେ ଗଲା ଚା ଖାଇବା ପାଇଁ। ଦେଖନ୍ତୁ, ଏଠି ନାଲି ଚା ଆଉ ତା ସହିତ ବିସ୍କୁଟ ହେଇଯାଇଛି, ପାଣି ବି ରହିଯାଇଛି। ଆଉ ଇଏ ସବୁଦିନ ଆସିକି ସକାଳୁ ସକାଳୁ ଉଠିବ ମାନେ ଚା ବିସ୍କୁଟ ତାର ନହେଲେ ପୁରା ତାର ସେ ନିହାତି ସକାଳୁ ସକାଳୁ ଚା ବିସ୍କୁଟ ଖାଇବ, ଆଉ ନ ଖାଇଲେ ତା ମନ ଟିକେ ଭଲ ଲାଗିବନି ନା ଆକାଶିଆ? ଆକାଶିଆ, ଆକାଶିଆ, ଚା ବିସ୍କୁଟ କାହିଁକି ଖାଉ ତୁ? ଭଲ ଲାଗେ। ଆଉ କିସ ଲାଗେ ତୋତେ ଭଲ? ଆଉ କାଲି ଯେ ଚିକେନ୍ କଲ ନା, ଆଜି ଚିକେନ୍ କରିବନି ନା? ଆଉ ଆଜି କରିବନି? କାହିଁକି ହବନି? ହୁଁ, ଆଉ ତୁ ତ ସକାଳୁ ସକାଳୁ ବିସ୍କୁଟ ଆଉ ଚା ଖାଇସାରିଲୁଣି, ଆଉ ଚିକେନ୍ କିସ କରିବା ଦରକାର? ଦେଖନ୍ତୁ, ଏଡ଼ିକି ବଡ଼ ଛୁଆଟା ସେ ଦେଖ ଚା ପିଉଛି। ଦେଖନ୍ତୁ କେତିକି ଚା ପିଉଛି। ଏଇଆ ତା କଲିଜାଟା ପୁରା ଶୁଖିଗଲା। ଦେଖନ୍ତୁ, ତା କଲିଜାଟା ଆଉ ନାହିଁ, ପୁରା ଦୁକ୍ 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 ହେଉଛି। ଆକାଶିଆ, ଟାଟା, ବାଏ ବାଏ। ସେ ମୁଁ ଆସେ, କଥା ହେବା।
କରେ।
ଦେଖନ୍ତୁ, ବୋଉ ଏବେ ସକାଳୁ ସକାଳୁ ଉଠିକି ବାଡ଼ିରେ କାମରେ ପୁରା ଲାଗିଯାଇଛନ୍ତି। ସବୁ ବାଡ଼ିରେ ସଫା ହେଉଛି ବାଡ଼ି ସବୁ, କାହିଁକିନା ଗଛ ଲଗା ହେଉଛି। ତ ବାଡ଼ିରେ ଚାଷ କରିବା ପାଇଁ ହେଲେ ସଫାସଫି ହେବ। ଘାସ ପ୍ରବଳ ହେଇଯାଇଛି, ତ ବୋଉ ତାକୁ ସଫା କରୁଛନ୍ତି। ତା ସହିତ ଆମର କଲରା ତୋଳୁଛନ୍ତି। ଦେଖିପାରୁଥିବେ କଲରା ଗଛରେ। ସେ କଲରା ତୋଳି ସାରିଲା ପରେ ଭଜା ଭାଜିବେ। ଦେଖ ତ 5:30 ହେଲା। ତ ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ ଏମାନେ ଦୁଇ ଜଣ କେମିତି ଖାଉଛନ୍ତି। ଦ୍ୱିପହର ହେଲାଣି, ଭାତ ନ ଖାଇକି ଦେଖନ୍ତୁ କ'ଣ ଖାଉଛ? ମିକ୍ସଚର ବାଦାମ ଖାଉଛନ୍ତି। ଇଏ ହେଉଛି ଦେଖନ୍ତୁ ସେଇ ପୋକା ଦାନ୍ତିଆ, ଯେଉଁଟା ମିକ୍ସଚର ଖାଇକି ତା ମୁହଁରେ କେମିତି ଲଗେଇଛି। ଆଉ ଏପଟେ ସେ ଦେଖନ୍ତୁ ଆମ ଛୁଆ ଖାଉଛନ୍ତି। ଆଉ ଏପଟେ ସେମାନେ ଖାଇ ଖାଇ କାର୍ଟୁନ୍ ଦେଖୁଛନ୍ତି। ଆଉ ଭାତ ତରକାରୀ ହେଇଗଲାଣି ନା ଛୁଆ? ହଁ, ତୁ ଜାଣିନୁ? ତୁ କିଛି ଦେଖୁନଥିବ ନା? କାମ ଫାମ ଟିକେ କରୁଛୁ ନା ଘର ପାଖରେ, ନା ଘର କାମ କିଛି କରୁନୁ? କିଛି ଘର କାମ କରୁନୁ? ଦେଖନ୍ତୁ, ଏଡ଼େ ବଡ଼ ଝିଅଟା ହେଲାଣି, କିଛି କାମ କରୁନି। ଆଉ ଏଇଆ ଆମର ସବୁ କାମ କରି ପକାଉଛି, ପାଣି କତୁରୁ ଆରମ୍ଭ କରିକି ଫ୍ରିଜ୍ ଖୋଲା କତୁରୁ, ସବୁବେଳେ ଫ୍ରିଜ୍ ଖୋଲୁଥିବ ଯାଇକି। ଆଉ ଦେଖନ୍ତୁ, ମୁଁ ଏଇଟା କାଲି ଯାଇଥିଲି ସାଙ୍ଗ ଘରେ, ପଣସଟା ଆଣିଥିଲି, ଆଉ ଆପଣମାନେ ଦେଖିଥିଲେ ସେ ଗଛରେ। ଆଉ ଏଇଟା ଦେଖନ୍ତୁ ଆମର ଛୋଟ କିଚେନ୍, ଆଉ ଏଇଠି ସବୁ ରୋଷେଇ ହୁଏ। ଆଉ ଏପଟେ ଦେଖନ୍ତୁ ଆକାଶ ଏବେ ପାଣି ପିଇବା, ହର୍ଲିକ୍ସ ଖାଇବ। ଆକାଶ ଦେଖନ୍ତୁ ଯାଉଛି ଏବେ ପାଣି ହାତ ଧୋଇବା ପାଇଁ। ଏବେ ଆସୁଛି ଆକାଶିଆ, ଦେଖନ୍ତୁ କେତେ ଖୁସି ସହକାରେ ସେ ଆସୁଛି ପୁରା। ଆକାଶିଆ, ପେଟ ଫୁଲ ହେଇଗଲା? ଆଉ ଏନା ଖାଇବା ଯିବନି? ଆହୁରି ହର୍ଲିକ୍ସ ପିଇବୁ? ଆଉ ଭାତ କେତେବେଳେ ଖିଆଯିବ? ଦ୍ୱିପହର ଭାତ ଆସିକି 1 1:30 ବାଜିଲାଣି। 3ଟା ବେଳେ ଖାଇବୁ? ଆଚ୍ଛା, ସେ 3ଟା ବେଳେ ଖାଇ। ଦେଖନ୍ତୁ ଆହୁରି ଲୁଭୁଣି କେତେ ଚେନାଚୁର ଢାଳିକି ପୁଣି ଖାଇଲା। ଦେଖନ୍ତୁ କେତେ ଲୁଭୁଣିଟା ଗୋଟେ ଆମର ଲୁଭୁଣିଟା ନା ଛୁଆ? ଆଉ ଦେଖନ୍ତୁ ତାର ମା ସେପଟେ କାମ କରୁଛି, ସେମାନେ ଦୁଇ ଜଣ ଭାଇ ଭଉଣୀ ବସିକି ଖାଉଛନ୍ତି। ଆଉ ଦେଖିପାରୁଥିବେ ଇଏ ଆମର ହର୍ଲିକ୍ସ ଖାଇବା ପାଇଁ ଆସିଯାଇଛି। ଆଉ ଜଣେ ଦେଖନ୍ତୁ ଦୁଇ ପଟାରେ ବିସ୍କୁଟ କେମିତି ଖାଉଛି। ଆଉ ସେ ଏବେ ହର୍ଲିକ୍ସ ଖାଇବ। ଛୁଆ, ହର୍ଲିକ୍ସ ତୋତେ ତ ମା ଦଉନି ନା? ଆଉ ଜବରଦସ୍ତ କହୁଛି। ଦେଖନ୍ତୁ ଆମର ଦ୍ୱିପହର ହର୍ଲିକ୍ସ। ହର୍ଲିକ୍ସ ଛୁଆ କେତେବେଳେ ଖାଇବା କଥା କହନା? ଆଉ ତୁ ଖାଉଛୁ କେତେବେଳେ ହର୍ଲିକ୍ସ? ଇଏ ଗୋଟେ ଅଜବ ପିଲା ଦେଖନ୍ତୁ, ଯେ ଦ୍ୱିପହର ହର୍ଲିକ୍ସ ଖାଇବ। ଯେତେବେଳେ ଭାତ ଖାଇବା ଟାଇମ୍ ସେ ସେତେବେଳେ ହର୍ଲିକ୍ସ ଖାଇବ। ଆଉ ତା ମା ତାର ହର୍ଲିକ୍ସ ତା ଦବ କହୁଛି ତାର ଦ୍ୱିପହରେ।
ଗରମ କରୁଛୁ, ଗରମରେ ହର୍ଲିକ୍ସ ଖାଇବୁ କେମିତି ଲାଗିବ? ତାପରେ ତ ରାତିରେ ସକାଳୁ ଖାଇବୁ, ବଢ଼ିଆ ଆରାମ ଲାଗିବ ଖାଇବା।
ସକାଳୁ ଚାହା ଖାଇବ, ଆମର ଚାହା।
ଆଉ ଇଏ ତ ସକାଳେ ଆପଣମାନଙ୍କୁ ଦେଖେଇଥିଲି ଯେ ଚା ବିସ୍କୁଟ ଖାଉଥିଲା। ଦ୍ୱିପହରେ ଦେଖନ୍ତୁ ହର୍ଲିକ୍ସ ଖାଇବ। ଆଉ ଦେଖନ୍ତୁ କେମିତି ଶୁଖିଲା ହର୍ଲିକ୍ସ ଖାଇବ ବୋଲି ମୁହଁରେ ଲଗାଉଛି। ଆଉ ଜଣେ ତାର ପାଣି ପିଉଛି। ଆଉ ତା ମା ସେପଟେ ହର୍ଲିକ୍ସ ପାଣି ଗରମ କରିସାରିଲାଣି, ଦେଖିପାରୁଥିବେ। ପାଣି ସେପଟେ ଆମର ଗ୍ୟାସ୍ରେ ଗରମ ହେଉଛି, ଆପଣଙ୍କୁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ପାଣି ଗରମ ହେଇସାରିଲା ପରେ ଆମର ବେଟା ହର୍ଲିକ୍ସ ଖାଇବ। ଏବେ ସେ ଦେଖୁଛି କାର୍ଟୁନ୍। ଆଉ ଦେଖନ୍ତୁ, ସେ କାର୍ଟୁନ୍ ଦେଖୁଛି। ଆଉ ଆକାଶିଆ, ତୋତେ କାର୍ଟୁନ୍ ଦେଖତେ ଭଲ ଲାଗେ ନା? ହଁ, ସତ? ବାପରେ ବାପ!
ଆଉ ଏଇ କାର୍ଟୁନ ନାଁ ହଉଛି ଲିଟିଲ ସିଂହମ।
ବାପରେ ବାପ, ଏମାନେ ସବୁ କାର୍ଟୁନର ଧୁରନ୍ଧର ମାଷ୍ଟର ପୁରା ଏମାନେ। ଆଉ ଦେଖନ୍ତୁ, ଚାଲନ୍ତୁ, ସେମାନେ କାର୍ଟୁନ୍ ଦେଖୁଥାନ୍ତୁ। ପ୍ରବଳ ପ୍ରବଳ ଗରମ, ମାନେ ଦେଖନ୍ତୁ, ଫ୍ୟାନ୍ ବି ଏତେ ମାନେ ଅଳ୍ପ ଜୋର କରୁଛି, ବହୁତ ଜୋର ଗରମ ଲାଗୁଛି। ଆଉ ଆପଣମାନେ ଦେଖିପାରୁଥିବେ ଆମର ଯେଉଁ ଛୋଟ ଘର, ପୁଣି ଆଜବେଷ୍ଟଟା ପଡ଼ିଛି। ଆଉ ଗରମ ଦିନରେ ତ ବହୁତ ଗରମ ଲାଗେ, ଆପଣମାନେ ଜାଣିପାରୁଥିବେ। ଆଉ ତଥାପି ଆମେ ରହିଛୁ, ଝାଳ ବି ପ୍ରବଳ ବହୁଛି। ଆଉ ଛୁଆ, ଆଉ କହ, ଆମ ଫ୍ରେଣ୍ଡସ୍ ମାନେ କ'ଣ କହିବୁ କିଛି କହ, କହ। ଆମ ଭିଡ଼ିଓକୁ ଦେଖନ୍ତୁ।
ଆଉ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ମାମୁଙ୍କ ଚ୍ୟାନେଲକୁ।
ଆମ ମାମୁଙ୍କ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ବିକୁ ଲାଇଭ୍ ଭିଜନ।
ବିକୁ ଲାଇଭ୍ ଭିଜନ ଆମ ଚ୍ୟାନେଲ।
ତ ଆମ ଲାଇଭ୍କୁ ଟିକେ ଭିଡ଼ିଓ ଆପଣ ଦେଖନ୍ତୁ। ଆଉ ବହୁତ କମ୍ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ଟିକେ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ଏତିକି ଆପଣମାନଙ୍କର ପ୍ରାର୍ଥନା ଯେ ମୋ ଭିଡ଼ିଓକୁ ସବୁବେଳେ ଦେଖନ୍ତୁ। ଆଉ ଭିଡ଼ିଓରେ ବହୁତ ସାରା ଏନ୍ଜୟ ହେଉଛି। ଆମ ପରିବାର କଥା, ଆମର ଏଇ ଛୋଟ ପରିବାର ଆଉ ଛୋଟ ସୁଖୀ ପରିବାର, ଆମେ ବହୁତ ଖୁସିରେ ଅଛୁ। ଆଉ ଆପଣମାନେ ସଦା ସର୍ବଦା ଖୁସିରେ ଥାଆନ୍ତୁ, ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ରହୁଛି, ଲଭ୍ you all, Jay Jagannath.